ଥରେ ଗୋଟିଏ ଗାଁରେ ଅକାଳ ପଡ଼ିଲା। ବଡ଼ ବଡ଼ ପଣ୍ଡିତ ଜ୍ୟୋତିଷମାନେ ଭବିଷ୍ୟତବାଣୀ କଲେ ଯେ ଏହି ଗାଁରେ 14 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ। ଗାଁ ଲୋକେ ବିଲକୁ ଯାଇ ହଳ କରିବା ବନ୍ଦ କରିଦେଲେ। କିନ୍ତୁ ସେହି ଗାଁର ଜଣେ କୃଷକ ପ୍ରତିଦିନ ବିଲକୁ ଯାଇ କାମ କରୁଥିଲା। ଦିନେ ସେ କାମ କଲାବେଳେ ଆକାଶରେ କିଛି ବାଦଲ ତା ମୁଣ୍ଡ ସିଧାରେ ଆସିକି ଅଟକିଗଲେ ଏବଂ କହିଲେ, କୃଷକ, ଆମେ 14 ବର୍ଷ ପର୍ଯ୍ୟନ୍ତ ବରଷିବୁ ନାହିଁ, ତେବେ ପୁଣି ତୁମେ ବୃଥା ପରିଶ୍ରମ କାହିଁକି କରୁଛ? କୃଷକ କହିଲା, ପ୍ରିୟ ବାଦଲ, ମୁଁ ଏଥିପାଇଁ ପରିଶ୍ରମ କରୁଛି କି କାଳେ ଏହି 14 ବର୍ଷ ଭିତରେ ମୋର ପରିଶ୍ରମ କରିବାର ଅଭ୍ୟାସ ଛାଡ଼ିଯିବ। କୃଷକ କଥାରେ ବାଦଲ ବହୁତ ଖୁସି ହେଲେ ଏବଂ ବର୍ଷା କରିବାକୁ ଲାଗିଲେ। ଏସବୁ ଦେଖି କୃଷକ କହିଲା, ବାଦଲ, ତୁମେ ପରା 14 ବର୍ଷ ପର୍ଯ୍ୟନ୍ତ ବରଷିବ ନାହିଁ, ତେବେ ଅଚାନକ କାହିଁକି ବରଷିଲ? ବାଦଲମାନେ ଉତ୍ତର ଦେଲେ, କାଳେ ଏହି 14 ବର୍ଷ ଭିତରେ ଆମର ବରଷିବାର ଅଭ୍ୟାସ ଛାଡ଼ି ନଯାଉ। ଆଉ ଗୋଟିଏ ଛୋଟ ଗପ, ସନ୍ତୋଷ। ନ୍ୟାୟପ୍ରିୟ, ବୀରତା ପାଇଁ ପ୍ରସିଦ୍ଧ ଜଣେ ରାଜା ତାଙ୍କ ଜନ୍ମଦିନ ପାଳିବାର ଆଦେଶ ଦେଲେ। ସାରା ରାଜ୍ୟ ଏବଂ ତାଙ୍କ ଅଧୀନ ପଡ଼ୋଶୀ ରାଜ୍ୟରୁ ଆସିଥିବା ରାଜାମାନେ ମୂଲ୍ୟବାନ ଉପହାର ରାଜାଙ୍କୁ ଦେଲେ। ରାଜା ମନ୍ତ୍ରୀଙ୍କୁ କହିଲେ, ଏହି ସବୁ ଉପହାର ସାଧୁମାନଙ୍କୁ ବାଣ୍ଟି ଦିଅ। ମନ୍ତ୍ରୀ ରାଜାଙ୍କ ଆଦେଶ ପାଳନ କଲେ। କିନ୍ତୁ ଶେଷରେ ରାଜାଙ୍କ କକ୍ଷରେ ସବୁ ଉପହାର ପଡ଼ିଥିବାର ଦେଖି ରାଜାଙ୍କର ମୁଣ୍ଡ ଗରମ ହୋଇଗଲା ଏବଂ ଯଥାଶୀଘ୍ର ମନ୍ତ୍ରୀଙ୍କୁ ଉପସ୍ଥିତ ହେବାର ଆଦେଶ ଦେଲେ। ରାଜାଙ୍କ ସମ୍ମୁଖରେ ମନ୍ତ୍ରୀ ହାତ ଯୋଡ଼ିକି ଛିଡ଼ା ହୋଇଗଲେ। ରାଜା କହିଲେ, ମନ୍ତ୍ରୀ, ତୁମେ ଗୋଟିଏ ଉପହାର ମଧ୍ୟ ବାଣ୍ଟି ନାହଁ। ମନ୍ତ୍ରୀ ବିନମ୍ର ହୋଇ କହିଲେ, ମହାରାଜ, ମୁଁ ଦିନ ସାରା ରାଜ୍ୟରେ ବୁଲିଲି। ମୁଁ ଦେଖିଲି ଯେଉଁମାନେ ସଚ୍ଚା ସାଧୁ ଥିଲେ, ସେମାନେ ସନ୍ତୁଷ୍ଟ ଥିଲେ। ତାଙ୍କ ଇଚ୍ଛା ଭୋଗବିଳାସୀ ବସ୍ତୁରେ ନୁହେଁ, ମାତ୍ର ଦୁଇଟି ରୁଟିରେ ଥିଲା। ସେ ଉପହାର ନେବାକୁ ଅସ୍ୱୀକାର କଲେ। ଯିଏ ଉପହାର ନେବାକୁ ଚାହୁଁଥିଲେ, ସେମାନେ ମୋ ଦୃଷ୍ଟିରେ ସାଧୁ ନଥିଲେ। ତେଣୁ ମୁଁ ଉପହାର ଫେରାଇ ଆଣିଲି।